ଛି ଛି। ମହିଳା ସୁରକ୍ଷା ଆମର।
ତେଜୁଛି ଭରତପୁର ଥାନା ଘଟଣା। ରାଜରାସ୍ତାରେ ରାଜନୈତିକ ଦଳ, ସରକାର ବିରୋଧରେ ହଲ୍ଲା ବୋଲ, ନାରାବାଜି, ଅଣ୍ଡା ସାଙ୍ଗକୁ ଟମାଟୋ ମାଡ଼। ଏ ଚିତ୍ର ଭୁବନେଶ୍ୱର ରାଜଭବନ ସମ୍ମୁଖର। ଆଉ ଇଏ ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଥିବା ବାସଭବନ ସମ୍ମୁଖର ଚିତ୍ର। ଆଜି ବିଜୁ ମହିଳା ଜନତା ଦଳ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ନିର୍ଯାତନା ଘଟଣାରେ ରାଜଭବନ ସମ୍ମୁଖରେ ପ୍ରତିବାଦ ଜଣାଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ ସହ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛି ଦଳ। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ସ୍ମାରକପତ୍ର ଦେଇଛି ବିଜେଡି। ଆଉ ଏପଟେ ସରକାରଙ୍କ ନିଷ୍କ୍ରିୟତା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଯୁବ କଂଗ୍ରେସର ଲଙ୍କାକାଣ୍ଡ। କଂଗ୍ରେସ ଭବନରୁ ରାଲିରେ ଯାଇ ବ୍ୟାରିକେଡ୍ ଡେଇଁଲେ ଆଉ ପୋଲିସ ସହ ଧସ୍ତାଧସ୍ତି ହେଲେ। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଅଣ୍ଡା ଟମାଟୋ ମାଡ଼ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ପରିସ୍ଥିତି ବିଗୁଡ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ସେପଟେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଛି। କହିଛି, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଥାନାର ପାଞ୍ଚ ପାଞ୍ଚ ଜଣ କର୍ମଚାରୀଙ୍କ ଉପରେ ଆକ୍ସନ ହୋଇଛି। ରାଜନୀତି କରୁଥିବା ଦଳ ନିଜକୁ ଆଇନାରେ ଦେଖନ୍ତୁ।
ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆମେ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ପାଖକୁ ନ୍ୟାୟ ମାଗୁଛୁ। ଆମେ ମହିଳାମାନେ ନ୍ୟାୟ ମାଗୁଛୁ। ପୋଲିସ ଯଦି ଏଭଳି ଭାବରେ ଅତ୍ୟାଚାର କରିବ, ମହିଳାମାନଙ୍କର ପୋଲିସ ଉପରୁ ଭରସା ତୁଟି ସାରିଛି। ମହିଳାମାନଙ୍କୁ ଅତ୍ୟାଚାରିତ ଅପମାନିତ କରିବାରୁ ମୋହନ ସରକାର କ୍ଷାନ୍ତ ରୁହନ୍ତୁ, ନଚେତ୍ ବିଜୁ ମହିଳା ଜନତା ଦଳ ଆନ୍ଦୋଳନ ଯେଉଁଭଳି ଭାବରେ ଆଜି ଜାରି ରଖିଛି, ଏ ଆନ୍ଦୋଳନ ଗାଁକୁ ଯିବ, ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚିବ।
ଯଦି ସାଧାରଣ ଲୋକମାନେ ଭୁଲ କରିଥାନ୍ତା, ଆଜି ଜେଲ୍ ଚାରିକାନ୍ଥ ଭିତରେ ଥାନ୍ତା। କାହିଁକି ସେ ପୋଲିସ ବାଲାକୁ ଜେଲ୍ ଭର୍ତ୍ତି କରାଯାଉ ନାହିଁ? କାହିଁକି ଚାକିରି ବହିଷ୍କାର କରାଯାଉ ନାହିଁ? ଯେବେଠୁ ବିଜେପି ସରକାର ରାଜ୍ୟ ଶାସନ କରୁଛି, ଚାରିଆଡ଼େ ହିଂସା, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ସାଧାରଣ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଏମାନଙ୍କୁ ଅଣ୍ଡା ଟମାଟୋ ଦରକାର। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଭଳିଆ ଅଣ୍ଡା ଟମାଟୋ ସ୍ୱାଗତ କରାଯିବ।
କେବେ ଓଡ଼ିଶା ଇତିହାସରେ ସେ ଜାନକୀ ପଟ୍ଟନାୟକଙ୍କର 15 ବର୍ଷ ହଉ କିମ୍ବା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର 35 ବର୍ଷ, ଗୋଟିଏ ଆକ୍ସନ ଦେଖାନ୍ତୁ। ପାଞ୍ଚ ପାଞ୍ଚ ଜଣଙ୍କୁ ତମେ କେବେ ଆକ୍ସନ ନେଇଥିଲ?
ଏବଂ ୟାକୁ ନେଇ ଯେଉଁମାନେ ରାଜନୀତି କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ବିଜୁ ଜନତା ଦଳ ଓ କଂଗ୍ରେସ ଦଳ, ସେମାନେ ମଧ୍ୟ ଆଜି ନିଜକୁ ଆଇନାରେ ଦେଖନ୍ତୁ।
ଧୈର୍ଯ୍ୟ ଧରନ୍ତୁ, ସମୟ ଆସୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ମୋହନ ବାବୁଙ୍କ ସରକାର, ସେଥିରେ ବିଶ୍ୱାସ ରଖନ୍ତୁ।
ସେପଟେ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଓ ନିର୍ଯାତନା ଘଟଣାକୁ ନେଇ ଜାତୀୟ ରାଜନୀତି ବି ବେଶ୍ ସରଗରମ। ଗତକାଲି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସୋସିଆଲ ମିଡିଆରେ ଘଟଣାକୁ ତୀବ୍ର ନିନ୍ଦା କରିଥିବା ବେଳେ ଦଳର ନେତ୍ରୀ ସୁପ୍ରିୟା ଶ୍ରୀନେଟ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। ସେହିପରି ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ଭିକେ ସିଂ ମଧ୍ୟ ଘଟଣାର କଡ଼ା ନିନ୍ଦା କରିଛନ୍ତି। ଅପରପକ୍ଷେ ବିଜେପି ମୁଖପାତ୍ର ନଳିନ କୋହଲି ଘଟଣାର ଦୃଢ଼ ନିନ୍ଦା କରିବା ସହିତ କହିଛନ୍ତି, ପୋଲିସ ଷ୍ଟେସନ ଭିତରେ ଖୋଦ୍ ପୋଲିସ କର୍ମଚାରୀଙ୍କ ଦ୍ୱାରା ଜଣେ ମହିଳାଙ୍କ ପ୍ରତି ଏଭଳି ଉତ୍ପୀଡ଼ନ ଅକଳ୍ପନୀୟ।
पूर्ण रूप से निंदनीय, अकाल्पनिक है कि इस प्रकार से किसी महिला के साथ उत्पीड़न हो, वो भी पुलिस स्टेशन में पुलिस कर्मियों के द्वारा, एक सैनिक के साथ जो उनके साथ जाते हैं उनके साथ इस प्रकार की मारपीट हो। हमारे संविधान में हर भारतीय नागरिक को ये उसका अधिकार है कि उनकी जिंदगी पर कोई ऐसा आंच नहीं आए। Right to life and liberty हम लोग कहते हैं कॉन्स्टिट्यूशन में। और सुप्रीम कोर्ट का बड़ा एक जाना माना जजमेंट है, पुलिसकर्मी यदि खाकी में ऐसा करे तो दुगनी कार्रवाई उस पर होनी चाहिए।
ଘଟଣାକୁ ପାଖାପାଖି ସପ୍ତାହେ ହୋଇଗଲା। ପ୍ରାଥମିକ ସ୍ତରରେ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ ସହ ରୋଡ ରୋମିଓଙ୍କୁ ବି ବନ୍ଧାଯାଇଛି, କିନ୍ତୁ ରାଜନୀତି ଥମିବାର ନାଁ ଧରୁନି। ଏଭଳି ସ୍ଥଳେ ଘଟଣା ଆଗକୁ କି ମୋଡ଼ ନେଉଛି ଏବଂ ପୋଲିସ କର୍ମଚାରୀଙ୍କ ବିରୋଧରେ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।